ମୁଁ ଏବେ ଝୋଟି ପକାଉଛି। ତ ଆପଣଙ୍କୁ ଦେଖେଇବି ଏଇଟା କେମିତି ପକେଇବି ମାଣବସା ପାଇଁ। ଦୁଆର ମୁହଁରେ ଫାଷ୍ଟ ପକାଉଛି। ଠାକୁର ଘରଟା ପୋଛା ହେଇଛି ତ ଶୁଖିନି, ସୋ ଏଇଟା ଶୁଖିଯାଇଛି, ତ ଏଇଟା ଆଗ ପକେଇ ଦେଉଛି। ଏମିତି ପାଣିଆ କରିଛି କାହିଁକି ଟାଇଲ୍ସରେ ପାଣିଆ ଗୁଡ଼ାକ ଭଲ ଦେଖାଯିବ ଶୁଖିଲା ପରେ। ମୁଁ ବି ନୂଆ ନୂଆ କରୁଛି, ସୋ ନୋ କମେଣ୍ଟସ୍ ଯେମିତି ହେଇଛି। ତାପରେ ମୁଁ ଆଉ ଗୋଟେ ଘର କରିବି। ବଙ୍କା ତେଢ଼ା ହେଉଛି, ମୁଁ କେବେ ପକେଇନି, ଏବେ ନୂଆ ନୂଆ ପକଉଛି। ତାକୁ ମୁଁ ମ୍ୟାନେଜ୍ କରିଦେବି। ଛୋଟିଆ ଛୋଟିଆ ଗାର ମୋ ମନରୁ କରୁଛି ଏଇଟା। ଏଇଟା ଗୋଟେ ବିନ୍ଦୁ ପଡ଼ିଯାଇଛି। ଭିଡ଼ିଓ କରିକି ଚିତା ପକେଇବାରେ ବହୁତ ଏଫର୍ଟସ୍ ବ୍ରୋ। ତାପରେ କ'ଣ କରିବି ଭାବୁଛି। ତାକୁ ଫିଲ୍ଅପ୍ ବି କରିବି, ତାପରେ ସବୁ କରିଦିଏ। ଏମିତି ପୁରା କରିବି। ଏମିତି ସେପଟେ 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 କରିବି।
ଏମିତି ଗୋଲ ଗୋଲ କରୁଛି, ଲାଇକ୍ ଏମିତି ଗୋଟେ ଗୋଲ କରିଦେଉଛି, ଏମିତି ଗୋଟେ ଗୋଲ, ଏମିତି ଗୋଟେ ଗୋଲ, ଟୁଇଁ। ସେପଟଟା ଲାଷ୍ଟ। ସୋ ଏଇଟା ସରିଲା କମ୍ପ୍ଲିଟ୍। ଭାବିଲି ଏଇଟା ଫାଙ୍କା ଫାଙ୍କା ଲାଗୁଛି, ତ ବିନ୍ଦୁ ବିନ୍ଦୁ ପକେଇଦିଏ। ବିନ୍ଦୁ ବିନ୍ଦୁ ପୁରା ପକେଇ ସାରି। ସୋ ଫାଇନାଲ୍ ଲୁକ୍ଟା ଏମିତି ଆସୁଛି। ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯାହା ଟିକେ ବଙ୍କା ଟଙ୍କା ହେଇଛି। ଆଉ ମମି କହିଲେ ଟିକେ ଖାଇଦେ, ଗୋଟେ ପକୋଡ଼ି ପକୋଡ଼ି ଟାଇପ୍ର କରିଦେଇଛନ୍ତି। ଖାଇସାରେ ପକେଇବି ଚିତା। ଠାକୁର ଘରେ ଏବେ ମୁଁ ଠାକୁର ଘରେ ପକଉଛି। ଭାବୁଛି କେମିତି କ'ଣ ପକେଇବି। ଗୋଟେ ମନ ଇଚ୍ଛା ପକେଇବା କଥା, କିନ୍ତୁ ଭଲ ଯେମିତି ହଉ।
ବାତ୍ୟା ବିଷୟରେ ଆମେ ଭଲ ଗାଁ ଭିତରେ ରହିଲେ ବାତ୍ୟା ବିଷୟରେ ଜାଣିନୁ। କଥା ମୋର ଫୋନ୍ ଯଦି କରନ୍ତି ମାମି ଫାମି ଦେଇଦେଲେ କହିବେ ମୋର ଫୋନ୍ଟା ଡ୍ୟାମେଜ୍ ଅଛି ହେଲା ରିଙ୍ଗ ହେଉଛି। ଝିଅ ଯାଇଥିଲା, ମୁଁ କହିଲି ଫୋନ୍ ଆମେ କରିଥାନ୍ତେ। ତାର ଏଟା କାମ ଚାଲିଲା, ତାକୁ ବାଡ଼େଇ ପିଟି ରଖିବି। ମଉସା କହିଲେ ଫୋନ୍ଟା ମୁଁ ଭାବୁଥିଲି ବଡ଼ ମୋବାଇଲଟା ୟୁଜ୍ କରିବିନି। ମନେକର ମୁଁ ଭାବିଲି ମୋର ଅନ୍ୟାନ୍ୟ ଟିକେ ୟୁଜ୍ ନ କଲେ ନାହିଁ। ବଡ଼ ମୋବାଇଲ ସ୍କ୍ରିନ୍ରେ ଭଲ ଆଉଛି, ସ୍କ୍ରିନ୍ କ'ଣ ନାଁଟେ ଆସିବ ନା କ'ଣ ନମ୍ବର ବଡ଼ ବଡ଼ ଆସିବ, ବୁଝିଲୁ କ'ଣ? ନେ ଯୋଉ ଦାମିଆ ମୋବାଇଲ ନବ ରଖ, ଚେଷ୍ଟା କରିବି ଲେଖିବାକୁ। ଆଉ ମୁଁ ଫାଷ୍ଟ ଜଣଙ୍କ ମନେକର ଲଗେଇବୁ, ଦେଖିଲା ବାପାଙ୍କ ମନେକର ଲଗେଇବୁ କେନ୍ଦ୍ରାପଡ଼ା। ଏଇଥିରେ ଲେଖୁ ଏଇଥିରେ।
ବଙ୍କା ହେଇଗଲା।
ପାଞ୍ଚଶହ କରିଦେବୁ ନେଇଯା, ଜାଣିବା ପକେଇଦେ। ଚିତା ଗୋଟିଏ ରୁମରେ ଗୋଟିଏ ଚିତା କଭର।
କେମିତି ଲାଗୁଛି ଗାଇସ୍?